ଆରେ ହଁ ସୁରଭି, ଦୀର୍ଘ ଜୀବନ ଦୀର୍ଘ ବର୍ଷ ଧରିକିରି ସାଥୀ ହୋଇ ଚାଲିଲା ଭିତରେ ଅନେକ ସମୟରେ ମୁଁ ଚାହିଁଛି ତମ ଅଲକ୍ଷ୍ୟରେ ତମ ସହିତ କିଛି କଥା ସେୟାର କରିବାକୁ, କିନ୍ତୁ ତମେ କେବେ ବି ଆଗ୍ରହ ପ୍ରକାଶ କରିନା, ସବୁବେଳେ ମୋ କଥାକୁ ଏଡ଼େଇ ଦେଇ ଚାଲିଛ। ତ ଏମିତି କୃଷ୍ଣ ସ୍ୱାଇଁ ଆମ ଦୀପୁକୁ ୟା ଭିତରେ ପୁଅ କରି ନେଇଯାଇଛନ୍ତି। ଆଉ ଯଦି ତମେ ରାଜି ହବ ନା, ମୁଁ କୃଷ୍ଣ ସ୍ୱାଇଁକି କହି ଆମ ଶିଲାର ପ୍ରସ୍ତାବ ଦୀପୁ ସହିତ ପକେଇବା।
ନମସ୍କାର, ସୁପ୍ରଭାତ ଦର୍ଶକ ବନ୍ଧୁ। ଆଜି ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବରିଷ୍ଠ ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ତଥା ନାଟ୍ୟ ସଂଗଠକ ପ୍ରଦୀପ କୁମାର ବିଶ୍ୱାଳ। ଆସନ୍ତୁ ସାର୍ଙ୍କୁ ସ୍ୱାଗତ କରି କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ସାର୍ ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ବାସ୍, ମୋର ଆରାଧ୍ୟ ଠାକୁର ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଆଉ ଆପଣମାନଙ୍କର ଭଲ ପାଇବା, ଠିକ୍ ଠାକ୍ ଚାଲିଛି ବର୍ତ୍ତମାନ ସୁଦ୍ଧା ଗାଡ଼ି ଚାଲିଛି।
ଆଜ୍ଞା, ଯେମିତି କୁହାଯାଏ ଜୀବନଟା ଗୋଟେ ନାଟକ ଆଉ ଆମେ ସମସ୍ତେ ଗୋଟେ ଗୋଟେ ଚରିତ୍ର। ଯେତେବେଳେ ଆମର କାମ ବା ଆମର ଭୂମିକା ଶେଷ ହୋଇଯାଏ, ଆମକୁ ଜୀବନ ଛାଡ଼ି ଚାଲିଯିବା ପାଇଁ ପଡ଼େ ବା ଆମର ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଏ ବୋଲି ଜୀବନରେ କହୁ। ଆପଣ ତ ସତସତିକା ନାଟକରେ ଜଣେ ଅଭିନେତା ଏବଂ ନାଟ୍ୟ ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି। ନାଟକର ପ୍ରତ୍ୟେକଟି ଚରିତ୍ରକୁ ଆପଣ କେତେ ଭଲ ପାଆନ୍ତି ଆଉ କେତେ ବୁଝିଛନ୍ତି?
ବହୁତ ଭଲ ପ୍ରଶ୍ନଟିଏ କଲେ। ଜୀବନଟା ଏକ ନାଟକ।
ଆଜ୍ଞା।
ମୁଁ ଜଣେ ଅଭିନେତା, ନାଟ୍ୟକାର, ନିର୍ଦ୍ଦେଶକ, କିନ୍ତୁ ବାସ୍ତବରେ ଦେଖାଗଲେ ମଞ୍ଚ ଉପରେ ତ ମୁଁ ଅଭିନୟ କରେ, ମଞ୍ଚ ନାଟକ ସହିତ ରୁଚି ରଖିଛି, କିନ୍ତୁ ଜୀବନଟା ଯେଉଁ କହିଲେ ନାଟକ, ମୋର ପ୍ରତିଟି ଜୀବନ ପ୍ରତିଟି ସମୟରେ ମୋତେ ଅଭିନୟ କରିବାକୁ ପଡ଼ିଛି। ମୋ ଜୀବନରୁ ହିଁ ମୁଁ ଶିଖିଛି ଅଭିନୟ କ'ଣ। ତେଣୁ ନାଟକ ଆଉ ଜୀବନ ଓତପ୍ରୋତ ଭାବରେ ଜଡ଼ିତ।
ଆଜ୍ଞା ସାର୍, ଏଇଟା ତ ସତ ଯେ କଳାକାର ଜୀବନ ଏତେ ସହଜ ନୁହେଁ, ବେଶ କଷ୍ଟକର ଆଉ ସଂଘର୍ଷମୟ ମଧ୍ୟ। ତା ତ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ପଚାରିବୁ, ଜାଣିବୁ କେତେ ସଂଘର୍ଷପୂର୍ଣ୍ଣ ଥିଲା। କିନ୍ତୁ ଏବେ ନାଟକକୁ ନେଇକି କ'ଣ କହିବେ? କ'ଣ ଆପଣଙ୍କର ବର୍ତ୍ତମାନ ନାଟକ ରିହର୍ସାଲ ଚାଲିଛି ଏବଂ କେମିତି ସବୁ କଳାକାରମାନେ କାମ କରୁଛନ୍ତି, ଦର୍ଶକଙ୍କୁ କ'ଣ କହିବେ ସାର୍?
ଏବେ ଗୋଟେ ଏ ବର୍ଷ ଯଦି କହିବି ମୁଁ, ଜାନୁଆରୀରେ ମୋର ଶ୍ୱେତପଦ୍ମା ନାଟକର 11ତମ ନାଟକ ମେଳା ଥିଲା। ସେଥିରେ ମୋର ଅନ୍ୟ ଦୁଇଟି ନାଟକ ଥିଲା। ମୋର ଯୋଡ଼ିଏ ନାଟକ ହେଇଥିଲା, ନୁକଡ଼ କ୍ଲବ୍ ଦି ରିଆଲିଟି ଶୋ, ତାକୁ ଟିମ୍ ନାଟକ ଅନୁଷ୍ଠାନ କରିଥିଲା, ଶତ୍ରୁଘ୍ନ ସାମଲ ତାକୁ ନିର୍ଦ୍ଦେଶନା ଦେଇଥିଲେ, ଜଣେ ମୋର ବନ୍ଧୁ। ଆଉ ମୋ ନିଜର ଗୋଟେ ନାଟକ କରିଥିଲି ଶ୍ୱେତପଦ୍ମା, ମୋର ହେଉଛି ଅଡ଼ୁଆ ଅଙ୍କ, ବହୁତ ବଢ଼ିଆ ନାଟକଟା ମୁଁ ରଚନା କରିଥିଲି, ନିର୍ଦ୍ଦେଶନା ଦେଇଥିଲି ଆଉ ସେଥିରେ ଅଭିନୟ ବି କରିଥିଲି। ଭଲ ସଫଳ ମଞ୍ଚସ୍ଥ ପାଇଥିଲି, ଦର୍ଶକଙ୍କ ଆଦୃତି ଭଲ ପାଇବା ପାଇଥିଲି ସେ ନାଟକ ମଞ୍ଚସ୍ଥ ପରେ। ଆଉ ଏବେ ରିସେଣ୍ଟଲି ମୋର ଗୋଟେ ଚାଲିଛି ନାଟକ ଅନେକ ରଙ୍ଗର ଢେଉ।
ଆଜ୍ଞା।
ମୋର ଜଣେ ବନ୍ଧୁ ଔପନ୍ୟାସିକ ଡକ୍ଟର ପ୍ରଶାନ୍ତ କୁମାର ବିଶ୍ୱାଳ, ତାଙ୍କର ଉପନ୍ୟାସ, ସେ ଉପନ୍ୟାସରୁ ତାଙ୍କର ଯେଉଁ କାହାଣୀଟି ଅଛି, ତାଙ୍କର କିଛି କାହାଣୀର ବିଷୟବସ୍ତୁକୁ ନେଇ ମୋର କିଛି ଭାବନାରୁ ସୃଷ୍ଟ କିଛି ମାନବ ଧର୍ମକୁ ରଖି ସେକୁ ନାଟକଟି ଲେଖିଛି, ଅନେକ ରଙ୍ଗର ଢେଉ। ସେ ନାଟକଟି ଭଞ୍ଜ କଳା ମଣ୍ଡପରେ ମଞ୍ଚସ୍ଥ ହେବ, ମୋର ନିର୍ଦ୍ଦେଶନା, ମୁଁ ବି ସେଥିରେ ଅଭିନୟ କରୁଛି।
ଆଜ୍ଞା ସାର୍।
ଭଞ୍ଜ ମେ 19ରେ ମଞ୍ଚସ୍ଥ ହେବ ଆମର ସେ ଅଭିଳାଷ ଥିଏଟର, ସେ ମୋର ଯେଉଁ ବନ୍ଧୁ ଡକ୍ଟର ପ୍ରଶାନ୍ତ ବିଶ୍ୱାଳ ତାଙ୍କର ନାଟକ ଉତ୍ସବରେ।
ଆଜ୍ଞା ସାର୍, ଯେତେବେଳେ ଆପଣ ଏଇ ଲାଇନରେ ବହୁତ ବରିଷ୍ଠ, ବହୁତ ପୁରୁଖା ଓ ଅଭିଜ୍ଞ, ନିଜେ ଯେତେବେଳେ ନାଟକ ନିର୍ଦ୍ଦେଶନା ଦିଅନ୍ତି ତା ସହିତ ଅଭିନୟ କରନ୍ତି, ସହ କଳାକାରମାନେ ଆପଣଙ୍କ ସହିତ କେମିତି କାମ କଲେ ନିଜକୁ ଖାପ ଖୁଆନ୍ତି, ଭୟ ସେମାନଙ୍କ ଭିତରେ ରହେ କି, ସେଟା କ'ଣ କହିବେ, କେମିତି ଦେଖିଛନ୍ତି ସହକର୍ମୀଙ୍କ ଭିତରେ?
ଗୋଟେ ଅଦ୍ଭୁତ ଚରିତ୍ରର ମଣିଷ।
ଆଜ୍ଞା।
ବହୁତ ରାଗି, ଆଉ ମୋ ଠାରୁ ବୋଧେ ଭଲ ପାଇବା ଅନ୍ୟ କେହି ଦେଇପାରୁନଥିବେ।
ଆଜ୍ଞା, ଯେଉଁମାନେ ରାଗି ସେମାନେ ବହୁତ ଭଲ ପାଆନ୍ତି ବୋଲି ଶୁଣିଛି।
କାରଣ ନୀତି ନିୟମ ଆଦର୍ଶ ଶୃଙ୍ଖଳା ଇତିରେ ଯିଏ ଯଦି ଟିକେ ବିଘ୍ନ ଆଣିଲା, ମୁଁ ସେଠି ତାଙ୍କୁ ଆଉ କ୍ଷମା ଦେବାର ପ୍ରଶ୍ନ ଉଠୁନାହିଁ। ଆଉ କିନ୍ତୁ ସହକଳାମାନେ, ମାନେ ଛୋଟ ଛୋଟ ପିଲାମାନେ ଅଭିନୟ କରୁଛନ୍ତି ଏଇ ନାଟକରେ। ଗଲା ବର୍ଷ ମୋ ନାଟକରେ ଗୋଟେ ପ୍ରଥମ ଝିଅ ମଞ୍ଚସ୍ଥ କରିଥିଲା ଝିଅଟିଏ, ସୌମ୍ୟା ବୋଲି, ସୌମ୍ୟା ସୁମନ ମହାନ୍ତି। ତାକୁ ପୁଣି ଏ ବର୍ଷ ଏ ନାଟକରେ ନେଇଛି। ଆଉ ନୂଆ ନୂଆ ପିଲା ଅଛନ୍ତି, ଚନ୍ଦନ ଅଛି, ଆଉ ମୋର ପୁରୁଣା ଶ୍ଵେତପଦ୍ମା ନାଟକ ଅନୁଷ୍ଠାନ ଗଢ଼ିବା ଦିନଠାରୁ ମୋ ସହିତ ଯେଉଁ ପିଲାଟି କାମ କରୁଥିଲା ଲମ୍ବୋଦର, ଏମିତି ଅନେକ ଅଛନ୍ତି, ଶ୍ୱେତା ଅଛି। ସେମାନେ ସମସ୍ତେ ସମସ୍ତଙ୍କ ମିଶିଯାଏ। ରାଗିବି, କାରଣ ଘରର ମୁରବୀ ହିସାବରେ ତ ଯଦି ଶୃଙ୍ଖଳା ଜ୍ଞାନ ଆମେ ତାଙ୍କୁ ଶିକ୍ଷା ନ ଦେବା, ତାହେଲେ ସେ ଶିଖିବେ କେମିତି? ସେମାନେ ତ ଦିନେ ଆମ ଷ୍ଟେଜକୁ ଆସିବେ। ଯଦି ଶୃଙ୍ଖଳା ଜ୍ଞାନ ଟିକେ ତାଙ୍କର ମୁଣ୍ଡରେ ରଖିନଥିବେ, ତାହେଲେ ସେ ତାଙ୍କ ପରପିଢ଼ିକି ଶୃଙ୍ଖଳା ଜ୍ଞାନ ଦେଇପାରିବେନି। ଶୃଙ୍ଖଳା ହେଉଛି ବଡ଼ କଥା। ତେଣୁ ଭୟ କରନ୍ତି, କିନ୍ତୁ ଯେତେବେଳେ ଅଭିନୟ ମଞ୍ଚକୁ ପଳେଇ ଆସୁ, ଯିଏ ଧର ମୁଁ ବାପ ଚରିତ୍ରରେ କରିଥିବି, ସେ ଯିଏ ଚରିତ୍ରରେ କରିଥିବ, ଅତି ଉତ୍ତମ ଭାବରେ ଖୋଲା ଖୋଲି ଇଏ ଭିତରେ ଇଜି ଇଏରେ ଆମେ ନାଟକକୁ ଆଗେଇ ନେଉଛୁ। ରିହର୍ସାଲ ଚାଲିଛି ବର୍ତ୍ତମାନ।
ଶ୍ରୀ ବିଶ୍ୱାଳ, ଆପଣ କ'ଣ କହିବେ? ଆପଣଙ୍କୁ ନାଟକ ନିର୍ଦ୍ଦେଶନା କାମଟି ବେଶୀ ଭଲ ଲାଗେ ନା ଅଭିନୟ କରିବା ଭଲ ଲାଗେ ନା ନାଟକ ରଚନା, ବାକି ସବୁ ଜିନିଷ, ନାଟକଟି କେମିତି ଦର୍ଶକଙ୍କ ଆଗରେ ଭଲ ଭାବରେ ପ୍ରସ୍ତୁତ ହଉ, ଏସବୁ କାମଟି କରିବା ଭିତରୁ କୋଉଟା ଆପଣଙ୍କୁ ବେଶୀ ଆନନ୍ଦ ଆଉ ତୃପ୍ତି ଦିଏ?
ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ। ମୋତେ ଅନେକ ବନ୍ଧୁ, ନାଟକ ବନ୍ଧୁ, ବରିଷ୍ଠ ସାଙ୍ଗ, କିଛି ଦର୍ଶକ ମୋତେ ଅନେକ ଥର କହିଛନ୍ତି, ଆରେ ତୁ ଏତେ ଜିନିଷକୁ ନେଇକିରି ନାଟକ ଲେଖୁଛୁ, ନିର୍ଦ୍ଦେଶନା ଦେଉଛୁ, ଅଭିନୟ କରୁଛୁ, ସଂଗଠନ ବି କରୁଛୁ, ଏତେ ଜିନିଷ ନେଇକିରି କାହିଁ କରୁଛୁ? ଟିକେ ନିର୍ଦ୍ଦେଶନା ଦାୟିତ୍ୱ ଅନ୍ୟ କାହାକୁ ଦେଉନୁ ଇଏ କି ଅଭିନୟ ତ ତୁ ଯଦି ନିର୍ଦ୍ଦେଶନା ଦେଉଛୁ, ଅଭିନୟ କରୁନୁ ନ କରୁନୁ। କିନ୍ତୁ ମୁଁ କୌଣସି କଥା, କାରଣ ମୁଁ ଟିକେ ନିଜର ଆତ୍ମବିଶ୍ୱାସ, ମୋର ଆତ୍ମବିଶ୍ୱାସକୁ ନେଇ ମୁଁ ଚାଲେ। ମୁଁ କାହା କଥାରେ ଏମିତି ବାୟସ ହେଇକିରି, କାହା ଇଏରେ, କାହାର ପ୍ରେସରରେ ମୁଁ କୌଣସି କାର୍ଯ୍ୟ କରେ ନାହିଁ। ଭଲ ଲାଗେ ମୋତେ ନାଟକକୁ, ବହୁତ ଭଲ ପାଏ। ନାଟକ ପାଇଁ ଅନେକ ତ୍ୟାଗ ମୋତେ କରିବାକୁ ପଡ଼ିଛି। ଯଦି ନାଟକର ରଚନା, ନିର୍ଦ୍ଦେଶନା, ଅଭିନୟ, ଅଭିନୟ ତ ପ୍ରଥମ। ଜଣେ ଯଦି ଭଲ ଅଭିନେତା ନହେଲେ ସେ ନାଟକ ଭଲ ନାଟକ ଲେଖିପାରିବ ନାହିଁ। ଭଲ ଅଭିନେତାଟିଏ ନହେଲେ ଭଲ ନିର୍ଦ୍ଦେଶନା ଦେଇପାରିବେ ନାହିଁ, କାରଣ ସେ ଅସଫଳ ହେବେ। କାରଣ ମଞ୍ଚ ଜ୍ଞାନ, ମଞ୍ଚ ଯେଉଁ ଆମର ଯେଉଁ ଏକମୁଖୀ ମଞ୍ଚ, ଷ୍ଟେଜ ଯେଉଁଟା ଆମେ କହୁଛେ ରଙ୍ଗମଞ୍ଚ, ରଙ୍ଗମଞ୍ଚ ଭିତରେ ସେନ୍ସ କେବଳ ଅଭିନେତା ହିଁ ଥିବ, କାରଣ ସେ ଚାରି କୋଣକୁ, ପାଞ୍ଚ କୋଣ କି 10 କୋଣ ଯାହା ବି ମଞ୍ଚ ଉପରେ ଅଛି, ସେ ହିଁ ନିରୂପଣ କରୁଥିବ, ନିର୍ଦ୍ଦେଶକ ଯେତେ ଯାହା ଦେଖାଉ। ତେଣୁ ଜଣେ ଭଲ ନାଟ୍ୟକାର, ଭଲ ନିର୍ଦ୍ଦେଶକ ହେବାକୁ ହେଲେ ଅଭିନେତା ଟିକେ ହେବାକୁ ପଡ଼ିବ। ଆଉ ମୋତେ ଭଲ ଲାଗେ ଅଭିନୟ କରେ, ସବୁ ଲେଖିବାକୁ ଗଲେ ନାଟକ ଲେଖିବାକୁ ଭଲ ଲାଗେ, ନିର୍ଦ୍ଦେଶନା ଦେଖିବାକୁ ଭଲ ଲାଗେ, କିନ୍ତୁ ପାଉଡ଼ର ଟିକେ ମାରିବାକୁ ଭଲ ଲାଗେ, କାରଣ ମୋତେ ଟିକେ ଦର୍ଶକଙ୍କୁ ହସେଇବା, କନ୍ଦେଇବା, ଚିଡ଼େଇବା ପାଇଁ ମୋତେ ମଞ୍ଚ ଉପରେ ଭଲ ଲାଗେ।
ନିହାତି ଭାବରେ ଦର୍ଶକ ଯଦି ଆପଣଙ୍କୁ ଦେଖିକି ଆଖିରେ ତାଙ୍କର ଲୁହ ଆସିଯାଉଛି ବା ଗୋଟେ କମେଡି କ୍ୟାରେକ୍ଟରକୁ ଦେଖିକି ହସୁଛନ୍ତି ବା ଗୋଟେ କ୍ରୋଧୀ ଲୋକକୁ ଦେଖିକି ତାଙ୍କୁ ରାଗ ଲାଗୁଛି, କାହିଁକି ଏମିତି ବ୍ୟବହାର ସେ କରୁଛି, ତାହେଲେ ଆମେ କହିପାରିବା ଯେ ଭଲ ଅଭିନୟଟି ମଣିଷଟି କରୁଛି। ତାହେଲେ ଆମେ ଜାଣିବା ଯେ ଦର୍ଶକଙ୍କ ପାଖରେ ଆମ କଳାଟି ପହଞ୍ଚୁଛି, ପରିଶ୍ରମ ସାର୍ଥକ ହେଇଛି।
ଯୋଡ଼ିଏ ନାଟକ, ଗୋଟେ ନାଟକ କଥା କହୁଛି, ବହୁତ ଦିନ ତଳେ କରିଥିଲି ବୋଧେ 2013 ମସିହାରେ ମୋ ପ୍ରଥମ ଦ୍ୱିତୀୟ ନାଟକ ରଚନା ଅକୁଆ କଥା, ରବୀନ୍ଦ୍ର ମଣ୍ଡପ। ମୁଁ ବୋଧେ ଭାବୁଛି ସେଦିନ 2013 କି ହଁ 13, ରବୀନ୍ଦ୍ର ମଣ୍ଡପ ପାର୍କିଂରେ ଗାଡ଼ି ରଖିବା ପାଇଁ ଜାଗା ନଥିଲା, ହାଉସ୍ ପୁରା ଫୁଲ୍। ଅଡ଼ିଏନ୍ସ ମଞ୍ଚ ଉପରକୁ ବୋଧେ 50 ଅଡ଼ିଏନ୍ସ ଉଠି ଆସିଲେ, କହିଲେ ଆମେ ଟିକେ ଟଏଲେଟ୍ ଯାଇପାରିଲୁନୁ, କାଳେ ପୁଣି କ'ଣ ଘଟିଯିବ କି।
ମାନେ କେତେ ଉତ୍କଣ୍ଠା ଥିଲା ତାଙ୍କୁ ଦେଖିବା ପାଇଁ ନାଟକ।
ସେ ନାଟକକୁ ମୁଁ ତିନିଥର ମଞ୍ଚସ୍ଥ କରିସାରିଲି।
ଆଜ୍ଞା ସାର୍, ସେଇଟା ହେଉଛି ଆପଣଙ୍କୁ ଗୋଟେ ଭଲ ପୁରସ୍କାର, ଯେତେବେଳେ ଦର୍ଶକ ଚାହୁଁଛନ୍ତି ଆଗକୁ କ'ଣ ଘଟିବ, ସସ୍ପେନ୍ସରେ ବସିକି ରହୁଛନ୍ତି, ଶୌଚାଳୟ ଯାଉନାହାନ୍ତି, ସେଇଟା ଆପଣଙ୍କ ପାଇଁ ବଡ଼ ପୁରସ୍କାର।
ଆଉ ଗୋଟେ ନାଟକ କରିଥିଲି 2021 ମସିହା କି 22 ମସିହାରେ, ମାଣିକ ଯୋଡ଼ି, ଭଞ୍ଜ କିଶୋର ପଟ୍ଟନାୟକ। ନୋବଡି can dare, ବର୍ତ୍ତମାନ କୌଣସି ନିର୍ଦ୍ଦେଶକ ସାହସ କରୁନାହାନ୍ତି ସେ ନାଟକ କରେ। 1951 ମସିହାରେ ଭଞ୍ଜ କିଶୋର ପଟ୍ଟନାୟକଙ୍କର କାଳଜୟୀ ନାଟକ ମାଣିକ ଯୋଡ଼ି।
ଆଜ୍ଞା ସାର୍।
ମୋର ଗୁରୁ ଅନନ୍ତ ମହାପାତ୍ର ରାଣ୍ଡମ୍ ଡିସିସନ୍ ନେଲି। ମୋତେ ଜଣେ ଗୋଟେ ଅନୁଷ୍ଠାନ କହିଲା, ତମକୁ ପୁରୁଣା ନାଟ୍ୟକାରଙ୍କ ନାଟକ କରିବାକୁ ପଡ଼ିବ, କ'ଣ କରିବ? ମୋର ଗୁରୁ ଅନନ୍ତ ମହାପାତ୍ରଙ୍କ ପାଖରେ ସେଦିନ ସିଏ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇ ଆସିଥିଲେ, ତାଙ୍କୁ ସ୍ୱାଗତ କରିବାକୁ ଯାଇଥିଲି। ମୁଁ କହିଲି, ସାର୍, କ'ଣ ଏମିତି ଗୋଟେ ଆସୁଛି? ନା, ତୁ କରୁନୁ ଭଞ୍ଜଙ୍କର ମାଣିକ ଯୋଡ଼ି, କାରଣ ସିଏ କରିଥିଲେ ମାଣିକ ଯୋଡ଼ି, 5 ରାତି ନା 6 ରାତି କରିଥିଲେ ଭଞ୍ଜପରେ। ମୁଁ କହିଲି, ସାର୍, କରିବି ଆଉ। ସାଥୀ ସାଥୀ କହିଲେ, ନାଇଁ, I will do. ମାଣିକ ଯୋଡ଼ି ନାଟକ କରିଥିଲି। ମୁଁ ସେଥିରେ ଅଭିନୟ କରିନଥିଲି, ମୋର ଶ୍ୱେତପଦ୍ମାର କଳାକାରମାନଙ୍କୁ ନେଇକରି ନାଟକ କରିଥିଲି ଆଜ୍ଞା। ଦର୍ଶକ ଉଠି ପାରିଲେନି, କାଳେ ଦି ବନ୍ଧୁ ବାଗପଦା ଜମିଦାର ବଂଶ ଆଉ ଏପଟେ ମାଣିକ ଯୋଡ଼ି ଜମିଦାର ବଂଶ, କାଳେ ହଣାହଣି ହେଇଯିବେ କି କେତେବେଳେ କ'ଣ ହବ, ଉଠି ଶେଷ ପର୍ଯ୍ୟନ୍ତ ଉଠି ପାରିନାହାନ୍ତି। And that is the best. ମୋତେ ବହୁତ ସାଟିସ୍ଫାକ୍ସନ ଦେଇଛି।
ନିହାତି ଭାବରେ ଯଦି ଆପଣଙ୍କୁ ନିଜେ ଆତ୍ମସନ୍ତୁଷ୍ଟି ଦେଇପାରିଛି ଆପଣଙ୍କ କାମ, ତାହେଲେ ସେଇଟା ସବୁଠୁ ବଡ଼ କଥା।
ସବୁ ଆତ୍ମସନ୍ତୋଷ। ମୁଁ କାହା ଇଏରେ ଯାଏନି। ମୁଁ I believe on my work, On my creation.
ଆଜ୍ଞା sir. ଆଜ୍ଞା ସାର୍।
ଅନେକ ଲୋକ ଅନେକ କଥା କହିବେ, ତାଙ୍କ କଥାରେ ଯଦି ଆମେ ଚାଲିଯିବା, ଆମେ ଆଗକୁ ଯାଇପାରିବା ନାହିଁ। We have to run.
ବାସ୍ତବିକ, ଠିକ କଥା। ଶ୍ରୀ ବିଶ୍ୱାଳ, ସଂଳାପ ଅନେକ ସମୟରେ ନାଟକର ସଂଳାପ ଗୁଡ଼ିକ ଦର୍ଶକଙ୍କୁ ସାରା ଜୀବନ ପାଇଁ ମନେ ରଖିବା ପାଇଁ ଗୋଟେ ଚେଷ୍ଟା କରେ ବା ବାନ୍ଧିକି ସେମାନେ ସେଇ ସଂଳାପଟିକୁ ମନେ ରଖିଦିଅନ୍ତି ଯାହା ଦେଖିଥିବେ। ସେମିତି କିଛି ସଂଳାପ ଆପଣଙ୍କର ମନେ ଅଛି ଯୋଉଟାକୁ?
ଆଜିକାଲି ତ ଅନେକ ନାଟକ, ମୁଁ ବୋଧେ ମୁଁ ଗର୍ବର ସହକାରେ କହୁନାହିଁ, ମୁଁ ଜଣେ ଭଲ ଦର୍ଶକ ବି।
ଆଜ୍ଞା ଆଜ୍ଞା
ଭଲ ଦର୍ଶକ। ନାଟକକୁ ଯଦି ଦେଖିବି, ତାର ଯେତେଟା ସୂକ୍ଷ୍ମ ପଏଣ୍ଟ ଥିବ ସେଠିକି ବି ଯାଇ ପଶିକିରି ଦେଖିବି, ଯୋଉଟାକି ଅନ୍ୟ ଦର୍ଶକ କି ଅନ୍ୟମାନେ ଦେଖିପାରନ୍ତି ନାହିଁ। ସମୀକ୍ଷା ବି ଲେଖୁଥିଲି। କିନ୍ତୁ ସମୀକ୍ଷା ଲେଖିଲେ କ'ଣ ହେବ କି, ଆପଣଙ୍କର ନାଟକ ଭଲ ଲାଗିଲା, ମୁଁ ଭଲ କରି ଲେଖିଲି କହିଲେ, ବହୁତ କଷ୍ଟ ଲାଗିଲା। 30-35ଟା ନାଟକର ସମୀକ୍ଷା କରିଛି, କିନ୍ତୁ କିଛି ନିର୍ଦ୍ଦେଶକ, ଅଡ଼ୁଆ ନିର୍ଦ୍ଦେଶକ, ସେମାନେ ଚାହାନ୍ତି ଭଲ ନାଟକ ପ୍ରଦର୍ଶନ କରିବେ ନାହିଁ, ତାଙ୍କ ନାଟକକୁ ଯଦି ତମେ ଆନାଲିସିସ୍ କଲ ସେମାନେ କ୍ଷୁବ୍ଧ ହେବେ। ମୋର ନିଦ ହାରାମ କରିଦେଲା ଆଜ୍ଞା। ମୁଁ ସେଇଦିନଠାରୁ କହିଲି, ଆରେ ବାବା ଜଗନ୍ନାଥ, ଆଉ ସମୀକ୍ଷା ଲେଖିବିନି, ମୋ ନାଟକରେ ମୁଁ ବ୍ୟସ୍ତ ରହିବି। କ'ଣ କହୁଥିଲେ? ଯୋଉଟା ସଂଳାପ ଆଜିକାଲି ଅନେକ ସେ ଆଜିକାଲି ତ ନାଟ୍ୟକାର ଆଉ ନାହାନ୍ତି, ଖୁବ୍ କମ୍ ନାଟ୍ୟକାର।
ସାର୍, ଆପଣଙ୍କର କିଛି ସଂଳାପ କିଛି ମନେ ଅଛି?
କମ୍ ନାଟ୍ୟକାର। ଆଉ ଯୋଉ ନାଟ୍ୟକାର ମାନଙ୍କର ଅଛନ୍ତି, ତାଙ୍କ ନାଟକକୁ ନେଇକି ନାଟକ ଲୋକ କରୁନାହାନ୍ତି, ନିର୍ଦ୍ଦେଶକ ମାନେ କରୁନାହାନ୍ତି। ଏ 10 ପେଜିଆ, 15 ପେଜିଆ, 20 ପେଜିଆ କ'ଣ ଗୋଟେ ଲେଖିଦେଇକିରି ଯୋଉଟା ସଂଳାପ ହିଁ ଶବ୍ଦ, ଶବ୍ଦକୁ ଆମେ କୁହେ ବ୍ରହ୍ମ, ଶବ୍ଦ ବ୍ରହ୍ମ। ଶବ୍ଦ ଯଦି ନାହିଁ, ଯଦି ମୁଣ୍ଡରେ ଶବ୍ଦ ନଥିବ, ତମେ ନାଟକ କ'ଣ ଲେଖିବ? ସେଇଭଳି ନାଟକ କରାହେଉଛି। କିନ୍ତୁ ସଂଳାପ ମୁଁ କହୁଛି, ମୋ ନାଟକର କଥା କହୁଛି, ଏବେ ଯୋଉ ନାଟକ ଅନେକ ରଙ୍ଗର ଢେଉ, ସଂଳାପ ଅନେକ ରଙ୍ଗର ଢେଉ, ସେଥିରେ ଗୋଟେ ସଂଳାପ ମୁଁ ଲେଖିଛି ଶେଷ ଦୃଶ୍ୟରେ। ମାନେ ସେ ଇଏ ଗୋଟେ ଶିଳ୍ପପତି, ଅଭିଜିତ ପରିଡ଼ା ଗୋଟେ ଶିଳ୍ପପତି। ତାର କିଛି ଅଭାବ ନାହିଁ, ଗୋଟିଏ ଝିଅ, ଅନେକ କାହାଣୀ ତ କହିଲେ ଲମ୍ବା ହେଇଯିବ, ସେଗୁଡ଼ାକୁ ଯାଉନି। କିନ୍ତୁ ତାଙ୍କର ଯେଉଁ ସ୍ତ୍ରୀ ସୁରଭି ପରିଡ଼ା, ସିଏ କିନ୍ତୁ ଚାହାନ୍ତି ନିଜ ଏସୋ ଆରାମ, ନିଜ କାଇଦା କଟକଣା ରହିବେ। ତେଣୁ ସିଏ ଯେଉଁ ମାଫିଆ ଫାଫିଆ ମାନଙ୍କ ସହିତ ମାନେ ଯେମିତି ଇଏ କରିକି 10 ଟଙ୍କା ହେଲେ ପେଟ ପୁରିଯିବ। କିନ୍ତୁ ଆଜିକାଲି ଲୋକ ଯେଉଁଭଳି ଆଜି ଦେଖୁଛନ୍ତି ପଇସା ପାଇଁ, ଧନ ସମ୍ପତ୍ତି ପାଇଁ କ'ଣ ହେଉଛନ୍ତି, ତେଣୁ ସିଏ ସେଇ ଲାଇନରେ ଯାଉଛନ୍ତି। ଶୃଙ୍ଖଳା ଜ୍ଞାନ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ହେଲେ ପଡ଼େ ନାହିଁ। ଶେଷକୁ ଏମିତି ପରିସ୍ଥିତି ହେଇଛି, ସେ ଫାଇନାଲି ଜେଲ୍ ଯାଉଛନ୍ତି। ଶେଷ ଇଏରେ ଅଭିଜିତ ପରିଡ଼ା ଆସିଛନ୍ତି। ଇନ୍ସପେକ୍ଟର ତାଙ୍କୁ ଜେଲକୁ ନେଲା ପୂର୍ବରୁ ଦୁଇ ତିନୋଟି ସଂଳାପ ଅଛି, ଗୋଟେ ଦେଢ଼ ମିନିଟ୍ ଲାଗିବ, କହିଯାଉଛି। ସିଚୁଏସନ୍, ଜେଲ୍ ଯିବାକୁ ଆସୁଛି, "You are under arrest" କହୁଛି ଇନ୍ସପେକ୍ଟର। ଅଭିଜିତ ପରିଡ଼ା ଆସିଛନ୍ତି। ଇନ୍ସପେକ୍ଟର କୁହନ୍ତି, "May I give permission, inspector, to have a talk with my wife for few seconds?" Inspector allow, "Yeah, please go ahead" କହିକିରି ସେ ପଳେଇ ଯାଉଛି। ସୁରଭି ସ୍ତ୍ରୀ ମଝିରେ ଠିଆ ହେଇଛି, ସବୁ ସେ ରିଅଲାଇଜ୍ କରିସାରିଛି ଅଲରେଡ଼ି। ସ୍ୱାମୀ ପଚାରୁଛି, କ'ଣ ଭାବୁଛ? ବୋଧହୁଏ ଆଜି ଏମିତି ଏକ ମୁହୂର୍ତ୍ତ ପ୍ରଥମ କରି ଆମେ ପାଇଛେ ସୁରଭି, କିନ୍ତୁ ହବ କ'ଣ, ଏ ସମୟଟା ଏଡ଼େ ନିଷ୍ଠୁର ଯେ ଆମେ ଉଭୟ ସ୍ୱାମୀ ସ୍ତ୍ରୀ କି।
କିଛି ଗୋଟେ ଅନ୍ତରଙ୍ଗ ଆଳାପ କରିବାକୁ ଚାହିଁଲେ କରିପାରୁନାହିଁ, କାରଣ ସମୟଟା ଏଇ ଦେଖୁନ ଧୀରେ ଧୀରେ କେମିତି ହାତ ପାହାନ୍ତାରୁ ଖସି ଖସି ଯାଉଛି ଦୂରକୁ, ବହୁତ ଦୂରକୁ। ଏଇ ସୁରଭି, ହଁ, ଗୋଟେ ବଢ଼ିଆ ଖୁସି ଖବର। ଆମ ଝିଅ ଶିଲା ନା, ଆରେ କୃଷ୍ଣ ସ୍ୱାଇଁଙ୍କ ପୁଅକୁ ଭଲ ପାଉଛି। ସୁରଭି କହୁଛି, କୃଷ୍ଣ ସ୍ୱାଇଁଙ୍କ ପୁଅ? କୃଷ୍ଣ ସ୍ୱାଇଁଙ୍କ ପୁଅ ନଥିଲା, କେବଳ ଝିଅଟିଏ ଥିଲା। ଆରେ ହଁ ସୁରଭି, ଦୀର୍ଘ ଜୀବନ, ଦୀର୍ଘ ବର୍ଷ ଧରିକିରି ସାଥୀ ହୋଇ ଚାଲିଲା ଭିତରେ ଅନେକ ସମୟରେ ମୁଁ ଚାହିଁଛି ତମ ଅଲକ୍ଷ୍ୟରେ ତମ ସହିତ କିଛି କଥା ସେୟାର କରିବାକୁ, କିନ୍ତୁ ତମେ କେବେ ବି ଆଗ୍ରହ ପ୍ରକାଶ କରିନା, ସବୁବେଳେ ମୋ କଥାକୁ ଏଡ଼େଇ ଦେଇ ଚାଲିଛ। ତ ଏମିତି କୃଷ୍ଣ ସ୍ୱାଇଁ ଆମ ଦୀପୁକୁ ୟା ଭିତରେ ପୁଅ କରି ନେଇଯାଇଛନ୍ତି। ଆଉ ଯଦି ତମେ ରାଜି ହବ ନା, ମୁଁ କୃଷ୍ଣ ସ୍ୱାଇଁକି କହି ଆମ ଶିଲାର ପ୍ରସ୍ତାବ ଦୀପୁ ସହିତ ପକେଇବା। ଶେଷ କଥା, ଶେଷ କଥା ଶୁଣି ତମେ ନିଶ୍ଚୟ ଆଶ୍ଚର୍ଯ୍ୟ ହବ ସୁରଭି। ତମ ସ୍ୱାମୀ ଅଭିଜିତ ପରିଡ଼ା ଆଜି ତା ଜୀବନରେ ପ୍ରଥମ ଥର ପାଇଁ ଜଣେ ସ୍ୱାର୍ଥପର ଚରିତ୍ରରେ ଅଭିନୟ କରିବାକୁ ଯାଉଛି। ତମକୁ କଥା ଦଉଛି, ଆଇନର ଶୃଙ୍ଖଳା ଯେତେ ମଜବୁତ ହେଲେ ବି ତମକୁ ଜେଲର ଚାରିକାନ୍ଥ ଭିତରୁ ମୁଁ ମୁକୁଳେଇକୁ ଆଣିବି। Yes, I will release you from the jail. ଏଥିପାଇଁ ଯଦି ସ୍ୱାଭିମାନକୁ ମୋର ଜଳାଞ୍ଜଳି ଦେବାକୁ ପଡ଼େ, ତେବେ କେବେ ବି ପଛାଇବେନି। ଇନ୍ସପେକ୍ଟର ନେଇ ଚାଲି ଯାଇଛି।
ବହୁତ ସୁନ୍ଦର ସାର୍, ବହୁତ ବଢ଼ିଆ। କିଏ କହିଲା
ଅନେକ ରଙ୍ଗର ଢେଉ, ଯୋଉଟା ମୋର ମେ 19ରେ ଭଞ୍ଜ ମଣ୍ଡପରେ ଖେଳିବ।
ଆଜ୍ଞା ସାର୍, ବର୍ତ୍ତମାନ ସମୟରେ ଯେତେବେଳେ ସିନେମା ପ୍ରତି ବି ଲୋକଙ୍କର ଭଲ ପାଇବା ରହିଛି, ଥିଏଟରକୁ ଯାଉଛନ୍ତି, ପ୍ରେକ୍ଷାଳୟରେ ଦେଖୁଛନ୍ତି, କିନ୍ତୁ ନାଟକ ପ୍ରତି ସ୍ୱତନ୍ତ୍ର ଭାବରେ ଭଲ ପାଇବା କିଛି ଲୋକଙ୍କର ରହୁଛି।
ଆମେ ଦୋଷୀ।
ଆଜ୍ଞା।
We people, ଏଇ ନାଟକ ଲୋକ ଆମେ ଦୋଷୀ, ନାଟକ ଲୋକ ଆମେ ଦୋଷୀ। ଆମେ ସ୍ୱାର୍ଥ ନେଇ ବୁଲୁଛୁ। ନାଟକକୁ ସମସ୍ତେ କହୁଛନ୍ତି ଆମେ ଭଲ ପାଉଛୁ ନା, ଅନେକ ଲୋକ କହୁଛନ୍ତି ନାଟକକୁ ବଞ୍ଚେଇ। ତମେ କ'ଣ ନାଟକ ବଞ୍ଚେଇବ? ନାଟକ ନେଇକିରି ପରା ତମେ ବଞ୍ଚୁଛ, ନାଟକକୁ କ'ଣ ତମେ ବଞ୍ଚ? ନାଟକ ବଞ୍ଚିକି ରହିଛି, କାଳିଦାସ ଆରମ୍ଭ କରିଛି, ନାଟକ ବଞ୍ଚିକିରି ରହିଛି। 1877 ମସିହାରେ ଜଗମୋହନ ଲାଲା ବାବାଜୀ ନାଟକ ଲେଖିକି ବଞ୍ଚେଇ ଦେଇ ଯାଇଛନ୍ତି। ତମେ କ'ଣ ନାଟକ ବଞ୍ଚେଇବ? ନାଟକ ଆମେ ଦୋଷୀ, କେବଳ ଆମ ଭିତରେ କଙ୍କଡ଼ା ଟଣାଟଣି। କେହି କାହାକୁ, ଧର ଝିଅ ତମେ ଗୋଟେ ଅଭିନୟ କରୁଛ, ପ୍ରଥମ କରି ମଞ୍ଚ ତମେ ଗୋଟେ ଭଲ ଅଭିନୟ କଲ, nobody will praise you, ମୁଁ କହିଦେଉଛି। Nobody will praise you, rather ଏବଂ ଏଇ ଭଲ କରିଦେଲା ଏଇ ଟାଇପ୍ର। ତେଣୁ ଆମେ ଯଦି ଭଲ ପାଇବା ନ ଦେବା, ଆମେ ଯଦି ଜଣେ କଳାକୁ ପ୍ରୋତ୍ସାହନ ନ ଦେବା, ଆମେ ଯଦି ବରିଷ୍ଠ ହେଇକିରି ତା ମନରେ ହାତ ନ ଥୋଇଦେବା, ନାଟକ ଆଗକୁ ଯିବ କେମିତି?
ନିହାତି, ନିଶ୍ଚୟ, ବଢ଼ିଆ କଥା ସାର୍। ଯେଉଁମାନେ
ଯୋଉଟାକି କମି ଆମ ଓଡ଼ିଆ ନାଟକ ଦୁନିଆରେ। ଆଉ ତ ଯଦି ସମୟ ପାଇବା କହିବା, ଭାରି ଦୁଃଖଦ, ଏମାନେ ଏମିତି କରିଦେଇ ଯାଇଛନ୍ତି ଆମ ଓଡ଼ିଆ ନାଟକ ଆଜି ଦିଗହରା। କିଏ କ'ଣ କହିଲେ ମୁଁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି। ଚାରିଆଡ଼େ ସବୁଦିନ ସବୁ ମଞ୍ଚରେ 8-10ଟା ଓଡ଼ିଶାରେ ନାଟକ ହେଉଛି, କିନ୍ତୁ ଓଡ଼ିଆ ନାଟକ କେହି ଜାଣନ୍ତ ନାହିଁ। କର୍ଣ୍ଣାଟକର ଗୋଟେ ଲୋକ କହିଦେଇ ଗଲା ଏଇଠି, ସବୁ ବୁଧୁ ଏଇଠି ବସିଥିଲେ।
ଆଜ୍ଞା ସାର୍, ଆପଣଙ୍କ ସାମ୍ନାରେ କିଛି ନାଟକ ବହି ଅଛି ଯୋଉଟାକି ବେଶ ଆକର୍ଷଣୀୟ। ତାର ଯଦି ଆମେ ପ୍ରଚ୍ଛଦ ପଟ ଦେଖିବୁ, କ'ଣ ସେ ବହି ଆମ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବେ?
ଏଇ ମୋର ନାଟକ କିଛି, ମୋର 17ଟି ନାଟକ ଲେଖି ସାରିଛି। 17ଟି ନାଟକକୁ ବର୍ତ୍ତମାନ ସୁଦ୍ଧା ମୋର 8ଟି ନାଟକ ପବ୍ଲିଶ କରିସାରିଛି, ଆଉ କିଛି ନାଟକ ଅନ୍ the process. ଏଇଟା ଅକୁହା କଥା, ଅକୁହା କଥା। ଏଇଟା ଦେଖନ୍ତୁ ଅକୁହା କଥା, ଏ ଯେଉଁ ନାଟକ କଥା କହୁଥିଲି, ଏଇଟା ଅର୍ଦ୍ଧ ସତ୍ୟ, ଜିନତ। ଜିନତ ଗୋଟେ ବ୍ୟୁଟିଫୁଲ୍ ନାଟକ।
ଗୋଟେ ମୁସଲିମ ଝିଅର କାହାଣୀକୁ ନେଇକରି ଜିନତ। ମୁସଲିମ ଝିଅର କାହାଣୀ, ସେ ନାଁ ହେଉଛି ଜିନତ, ହେଉଛି ମୁସଲିମ ଝିଅ। ଆରେ ମୁଁ ଭଲ ପାଉଛି, ମୋ ଭଲ ପାଇବାକୁ ମୁଁ ଭଲ ପାଉଛି, ତେଣୁ ତାକୁ ମାରି ଦିଆଯାଇଛି, ସେ ଚିତ୍କାର କରୁଛି। ବ୍ୟୁଟିଫୁଲ୍ ନାଟକ ଅର୍ଦ୍ଧ ସତ୍ୟ, ଜୀବନକୁ ନେଇକରି ଗୋଟେ ଯୌଥ ପରିବାରକୁ ନେଇ ନାଟକ। ନୁକଡ଼ କ୍ଲବ, ଅଚିହ୍ନା ରାଇଜରେ ମଣିଷ, ଏକ ଗୋଟେ ଭିନ୍ନ ଏକ ନାଟକ। ଅପ୍ରତିହତ ପ୍ରତିଦ୍ୱନ୍ଦ୍ୱୀ, ଦାଢ଼ିଆତ ଭକ୍ତିରୁ ଭାବର ଠାକୁର।
ଆଜ୍ଞା ସାର୍, ତାକୁ ଟିକେ ଦେଖେଇବେ ଦର୍ଶକଙ୍କୁ?
କେମିତି ଏଇଟା ହେଲା ଅପ୍ରତିହତ ପ୍ରତିଦ୍ୱନ୍ଦ୍ୱୀ ଭାବର ଠାକୁର। ଅପ୍ରତିହତ ପ୍ରତିଦ୍ୱନ୍ଦ୍ୱୀ ଗୋଟେ ଟ୍ରେମଣ୍ଡସ୍ ନାଟକ। ରବୀନ୍ଦ୍ର ମଣ୍ଡପରେ ଯଦି ମଞ୍ଚ ସଜା, ଏବେ ତ ମଞ୍ଚ ସଜା ସବୁ କରୁଛନ୍ତି, କିନ୍ତୁ ଏ ନାଟକରେ ମୁଁ ଗୋଟେ ରବୀନ୍ଦ୍ର ମଣ୍ଡପକୁ ଗୋଟେ ପ୍ୟାଲେସ୍ କରିଥିଲି।
ଆଜ୍ଞା ସାର୍।
ଆଉ ପ୍ରଜ୍ଞା କରୁଥିଲା ସେ ମଞ୍ଚ। ପ୍ରଥମ କରି ପ୍ରଜ୍ଞା ଜାଣିଲେ ଯେ ପ୍ରଜ୍ଞା ଗୋଟେ ସେଟ୍ ଡିଜାଇନର, ଆଉ ସେ ଆଜି ପରେ ସେଇଦିନ ଠାରୁ ତାର ବିଜୟର ଧାରା ଜାରି ରଖିଛି।
ଆଜ୍ଞା ସାର୍।
ଅପ୍ରତିହତ ପ୍ରତିଦ୍ୱନ୍ଦ୍ୱୀ, ଭାବର ଠାକୁର ଦାଢ଼ିଆତ ଭକ୍ତିରୁ ନେଇଥିଲି। ଏଇଟା ମୋର ଅଚିହ୍ନା ରାଇଜରେ ମଣିଷ, ନୁକଡ଼ କ୍ଲବ ଦି ରିଏଲିଟି ଶୋ। ଏଇଟା ମୋର ଦିଓଟି ନାଟକ, ଅର୍ଦ୍ଧସତ୍ୟ, ଜିନତ, ଯେଉଁ ମୁସଲିମ ଝିଅର କାହାଣୀ କଥା କହୁଥିଲି, ଅବ୍ୟକ୍ତ ଯନ୍ତ୍ରଣା। ଏଇଟା ହେଉଛି ଅକୁହା କଥା।
ଆଜ୍ଞା ସାର୍। ସାର୍, ପାଖାପାଖି ଆମେ ଯଦି କହିବା 40ରୁ ଅଧିକ ପ୍ଲେରେ ଆପଣ ନିର୍ଦ୍ଦେଶନା ଦେଇସାରିଛନ୍ତି ଏବଂ 90ରୁ ଅଧିକରେ ଆପଣ ଅଭିନୟ କରିସାରିଛନ୍ତି। ଯେମିତି ଆପଣ କହୁଥିଲେ ଅକୁହା କଥା, ମୋ ଗାଁ ମୋ ମାଟି ବି ଆପଣଙ୍କର ଅଛି।
ମୋ ଗାଁ ମୋ ମାଟି ଚମତ୍କାର ନାଟକ, ତାକୁ ମଞ୍ଚସ୍ଥ କରିବି।
ଏବଂ ରଙ୍ଗ ନମ୍ବର ମଧ୍ୟ ଅଛି। ରଙ୍ଗ ନମ୍ବର ମଧ୍ୟ ଅଛି। ଆପଣଙ୍କ।
ରଙ୍ଗ ନମ୍ବର ଅଛି, ଜମ୍ମପୁରୀରେ ହଡ଼ତାଳ, ଆଶାର ଆଲୋକ।
ହଡ଼ତାଳ, ଆଜ୍ଞା ସାର୍, ଅନେକ ଗୁଡ଼ିଏ ଦୃଷ୍ଟାନ୍ତମୂଳକ ନାଟକ ଯାହାକି ସମାଜକୁ କିଛି ବାର୍ତ୍ତା ଦେଉଛି, ସମାଜର ଘଟି ଯାଉଥିବା ଘଟଣାବଳୀକ ପ୍ରତିଛବି ଗୁଡ଼ିକ ଆପଣ ସମାଜରେ ଦେଖିବା ପାଇଁ ମିଳୁଛି।
ଏସବୁ ନାଟକ ହବ।
ଆପଣଙ୍କୁ ଆଜି ପର୍ଯ୍ୟନ୍ତ କୋଉଟା ବେଶୀ ଆତ୍ମସନ୍ତୁଷ୍ଟି ଦେଇଛି ସାର୍? ଯୋଉ ନାଟକଟା ଆପଣଙ୍କୁ ବହୁତ ଭଲ ଲାଗିଛି, ଆପଣ ଭୁଲି ପାରିବେନି, ବହୁତ ଗୋଟେ ସ୍ମୃତି ଅନୁଭୂତି ତା ସହିତ ଜଡ଼ିତ ହେଇକି ରହିଛି।
ମାନେ ମୋ ନାଟକ କଥା କହିବି?
ଆଜ୍ଞା, ଆପଣଙ୍କ ନାଟକ କଥା।
ମୋ ନାଟକ କଥା କହିଲେ ମୋ ଆଜ୍ଞା, ମୋ ପିଲା ଗୁଡ଼ାକୁ କାହିଁକି ସିଏ ଭଲ, ଇଏ ଭଲ, ମୋର ସବୁ ନାଟକ ଭଲ। ମୋର କୌଣସି ନାଟକକୁ ମୁଁ ଊଣା କରି କହିବି ନାହିଁ, କାରଣ ମୋତେ ଆତ୍ମସନ୍ତୋଷ ମିଳିଛି। ହୁଏତ ଦର୍ଶକଙ୍କୁ କିଛି ରୁଚି ରହି ନାଇଁ ପାରିଥାଏ, କିନ୍ତୁ ମୋତେ ଆତ୍ମସନ୍ତୋଷ ମିଳିଛି।
ଠିକ୍ ଅଛି ସାର୍, ସମୟର ନିର୍ଦ୍ଦେଶ, କାର୍ଯ୍ୟକ୍ରମ ଆମକୁ ସାରିବା ପାଇଁ ପଡ଼ିବ, କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଦୁଇ ପଦ ଆପଣଙ୍କ ମୁହଁରୁ ଆମ ଦର୍ଶକଙ୍କ ପାଇଁ ଶୁଣିବା ପାଇଁ କ'ଣ ଚାହିଁବେ, ନାଟକକୁ କେମିତି ଭଲ ପାଇବେ? କାରଣ ସେମାନେ ଆସିଲେ ଯାଇକି ନାଟକ ଦେଖିବା ପାଇଁ ନାଟକ ଆହୁରି ଭଲ ଲାଗିବ, ନାଟକ କରିବା ପାଇଁ।
ଦର୍ଶକ ଆସିବେ, ଦର୍ଶକ ଆସିବେ। ଗୋଟିଏ କଥା ହେଲା, ବର୍ତ୍ତମାନ ଟିକେ ବର୍ତ୍ତମାନ କ'ଣ କି, ସେତେବେଳେ ଦିନ ଥିଲା କେବଳ ନାଟକ ଗୋଟେ ମାଧ୍ୟମ ଥିଲା। ଯେତେବେଳେ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ନାଟକ କରୁଥିଲେ, ଓଡ଼ିଶା ଥିଏଟର ଏମାନେ ସବୁ ମଞ୍ଚ କରୁଥିଲେ, ଅନ୍ୟ କିଛି ଏଣ୍ଟରଟେନମେଣ୍ଟ ମିଡ଼ିଆ ନଥିଲା। ବହୁତ ବର୍ତ୍ତମାନ ଏଣ୍ଟରଟେନମେଣ୍ଟ ମିଡ଼ିଆ ବଢ଼ିଯାଇଛି। ସେତେବେଳେ 30-40 କୋଟି, 50 କୋଟି ମଣିଷ ଥିଲେ, ବର୍ତ୍ତମାନ 140 କୋଟି ମଣିଷ ହେଲେଣି। ତେଣୁ ଆପଣମାନଙ୍କର ଭୂମିକା ନିହାତି ଦରକାର। ପ୍ରିଣ୍ଟ ଗଣମାଧ୍ୟମ ଆଉ ବୈଦ୍ୟୁତିକ ଗଣମାଧ୍ୟମ ପ୍ରଚାର ପ୍ରସାର ନହେଲେ ହେବନି। ବହୁତ ବଢ଼ିଆ ବଢ଼ିଆ ନାଟକ ହେଉଛି।
ଆଜ୍ଞା ସାର୍।
ପ୍ରଚାର ପ୍ରସାର ଦରକାର। ତେଣୁକରି ଆପଣଙ୍କର ଗଣମାଧ୍ୟମ ଉଭୟ ପ୍ରିଣ୍ଟ ଆଣ୍ଡ ବୈଦ୍ୟୁତିକ ଗଣମାଧ୍ୟମ, ଆଉ ମୋର ଅନୁରୋଧ ବି ଆଜି ରହିବ ଆପଣଙ୍କର ନନ୍ଦିଘୋଷର ମୁଖିଆଙ୍କ ପାଖରେ, ନାଟକକୁ ଟିକେ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ।
ଆଜ୍ଞା ସାର୍। ସାର୍, ବହୁତ ବଢ଼ିଆ।
କାରଣ ନାଟକ ଗୋଟେ ଏମିତି ମାନବଧର୍ମୀ ଜିନିଷ, ଏ ଦିନ ଆପଣମାନେ ନ ଚାହିଁଲେ ଇଏ ଏମିତି ହସି ହସି ଯିବ। ଆମେ ଏମିତି କାନ୍ଦି କାନ୍ଦି ନାଟକ କରୁଥିବୁ, ସୌଖିନ ନାଟକ ରହିଥିବ। ଆପଣମାନେ ଯଦି ଟିକେ ଆଗେଇ ଆସିବେ, ନିଶ୍ଚିନ୍ତ ଏ ନାଟକ ଯେଉଁଟାକି ବାସ୍ତବ ଧର୍ମୀ, ରିଏଲିଷ୍ଟିକ୍, ମାନବ ଧର୍ମକୁ ଯେଉଁଟାକି ଗୋଟେ ଦିଗହରା ସମାଜକୁ ଗୋଟେ ଲାଇନରେ ନେବ, ଶୃଙ୍ଖଳିତ କରିକି ନେବ, କେବଳ ନାଟକ।
ନିହାତି ଭାବରେ ଦିଗହରା ସମାଜକୁ ଯିଏ ଦିଗ ଦେଖେଇବ, ଯେମିତି ଶ୍ରୀ ବିଶ୍ୱାଳ କହୁଛନ୍ତି, ଶୃଙ୍ଖଳାର ଜ୍ଞାନରେ ବାନ୍ଧିବ, ସେ ହେଉଛି ନାଟକ। ନାଟକର ପ୍ରଚାର ପ୍ରସାର ହେଲେ ସେ ଆଗକୁ ଆହୁରି ଅଧିକ ପାଖୁଡ଼ା ମେଲିବ ଏବଂ ଦର୍ଶକଙ୍କ ପାଖରେ ପହଞ୍ଚିବ। ଏଥିପାଇଁ କେବଳ ପ୍ରଚେଷ୍ଟା ଉଦ୍ୟମର ଆବଶ୍ୟକତା ରହିଛି। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ବିଶ୍ୱାଳ, ଆପଣ ଏତେ ସକାଳୁ ଆସିଲେ ଏବଂ ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ। ନାଟକର କେମିତି ନିଶା ଆପଣଙ୍କର ରହିଛି, ଦର୍ଶକଙ୍କର ନିଶା କେମିତି ଆଗକୁ ନାଟକ ପ୍ରତି ରହିବ, ସେ ବିଷୟରେ ଢେର ଚର୍ଚ୍ଚା କଲେ। ଅନେକ ଅନେକ ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ଆପଣ।
ନମସ୍କାର ସାର୍।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ସରିଛି। ପ୍ରଣାମ ଓଡ଼ିଶାକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।
ପ୍ରଣାମ ଓଡ଼ିଶା।